ମ୍ୟାଟରଟା ହେଇଛି, ଆମେ ଟିକେ ସେଇଟାକୁ ସାମ୍ନା କରିବାକୁ ଚାହୁଁଥିଲୁ କି ଲୋକମାନେ କେମିତି ଚିଟ୍ର ଶିକାର ହଉଛନ୍ତି। କଣ ଆକ୍ଚୁଆଲି ହେଇଛି, କେମିତି ଆପଣ ସେ ୱେବସାଇଟ୍ ସଂସ୍ପର୍ଶରେ ଆସିଲେ ଆଉ କେମିତି ସେଇଟା ଇନଫର୍ମେସନ ଥିଲା ଯାହାଦ୍ୱାରା କି ଗୋଟେ ଟ୍ରଷ୍ଟ ଆସିଲା ଆଉ ଆପଣ ତାପରେ ମନିଟାରୀ ଟ୍ରାଞ୍ଜାକ୍ସନ କଲେ, ଆଉ ତାପରେ ଆପଣଙ୍କ ସହିତ କଣ ଘଟିଲା?
ଦେଖନ୍ତୁ, ସିଏ ଲାଇକ୍ ଯୋଉ ହୋଟେଲ ରହିଛି, ଲାଇକ୍ ହୋଟେଲ ବଙ୍ଗଲକ୍ଷ୍ମୀରେ, ସେ ମୋ ସାଙ୍ଗମାନେ ଯାଉଥିଲେ ପୁରୀକୁ ଲାଇକ୍ ଭିଜିଟ୍ କରିବା ପାଇଁ।
ତାପରେ?
ତ ହଁ, ସେ ଅନଲାଇନରେ ଯେତେବେଳେ ସର୍ଚ୍ଚ କଲେ, ତ ଅନଲାଇନରେ ସର୍ଚ୍ଚ କଲା ପରେ ସେ ହୋଟେଲ ବଙ୍ଗଲକ୍ଷ୍ମୀ ଆସିଲା। ସୋ ଲାଇକ୍ ଲାଗୁନି କି ସେ କୋଉ ଗୋଟେ ଡୁପ୍ଲିକେଟ ସାଇଟ୍ ବୋଲି, ଏମିତି ଲାଗୁଛି କି ସେ ଅରିଜିନାଲ ହୋଟେଲର ସାଇଟ୍ ଟାଇପର। ସେ ତାପରେ ସେଇଠି ନମ୍ବର ସେ କଲେ, ନମ୍ବର ତ ନାହିଁ, ସେଠି ଗୋଟେ ଚାଟ୍ ଅପସନ୍ ଅଛି। ସେ ଚାଟ୍ ଅପସନରେ ଯାଇକି ସେ ଲାଇକ୍ ସେ ଚାଟ୍ ଅପସନରେ କ୍ଲିକ୍ କଲା ପରେ ସେ ଗୋଟେ ନମ୍ବରଟେ ଆସୁଛି। ସେ କହୁଛନ୍ତି କି ସେଇ ନମ୍ବରରେ କଣ୍ଟାକ୍ଟ କରନ୍ତୁ ରୁମ୍ ବୁକିଂ କରିବା ପାଇଁ। ତାପରେ ସେ ନମ୍ବରରେ କଣ୍ଟାକ୍ଟ କଲା ପରେ, ସେ ନମ୍ବରରେ କଣ୍ଟାକ୍ଟ କଲା ପରେ ସେ କହିଲା କି ଏ ବୋଲେ ଡିଟେଲ୍ସ ସିଏ like just like hotel owner, hotel manager ଟାଇପର ସେ ଡିଟେଲ୍ସରେ ପଚାରୁଛି କି ଆପଣଙ୍କୁ କେତେଟା ରୁମ୍ ଦରକାର, କେତେ ଦିନ ପାଇଁ ଦରକାର, ଲାଇକ୍ ଡବଲ ବେଡେଡ୍ କି ସିଙ୍ଗଲ ରୁମ୍ ଦରକାର, ପୁରା ଡିଟେଲ୍ସ ସେ ପଚାରୁଛି। ଡିଟେଲ ପଚାରିଲା ପରେ ସେ ହ୍ୱାଟ୍ସଆପରେ କଣ୍ଟାକ୍ଟ କରୁଛି। ହ୍ୱାଟ୍ସଆପରେ କଣ୍ଟାକ୍ଟ କଲା ପରେ ସେ ହୋଟେଲର ଲାଇକ୍ ରୁମ୍ ଗୁଡାକ ସେଣ୍ଡ କରୁଛି, ଫଟୋ ଗୁଡାକ, ମାନେ ଏମିତି ଇମେଜ ଗୁଡାକ ଆର୍ଟିଫିସିଆଲ। ସେ ଇମେଜ ଗୁଡାକ ସେ ସେଣ୍ଡ କଲା ପରେ ଲାଇକ୍ ତାପରେ ସେ ବା ରିପିଟେଡଲି ଫୋନ କରୁଛି। ମାନେ ଆପଣଙ୍କୁ ଗୋଟେ ଟ୍ରଷ୍ଟ ଆସିଯିବ କି ହଁ, ସିଏ ଚାହୁଁଛି ଆକ୍ଚୁଆଲି ରୁମ୍ ଦେବା ପାଇଁ, ସେ ଯୋଉ ଟାଇପର କଥାବାର୍ତ୍ତା କରିବ ଆଉ ଲାଇକ୍ ଫୋନ କରିବ। ତାପରେ ସେ ବ୍ୟାଙ୍କ ଡିଟେଲ ସେଣ୍ଡ କରୁଛି। ବ୍ୟାଙ୍କ ଡିଟେଲ୍ସରେ ମାନେ ଯୋଉ ଆକାଉଣ୍ଟ ନେମ୍ରେ ବି ସେ ରହୁଛି ହୋଟେଲ ବଙ୍ଗଲକ୍ଷ୍ମୀ। ତାପରେ ସେ ଡିଟେଲ ଆକାଉଣ୍ଟ ନମ୍ବର ଦଉଛି, IFSC code ଦଉଛି। ତାପରେ ତାକୁ ଆମେ କହିଲେ UPI ରେ ଟ୍ରାଞ୍ଜାକ୍ସନ କରିବା ପାଇଁ, ସେ UPI ID ବି ଦଉନି। ସେ କହୁଛି, ସାର୍, ଏଇ ଆକାଉଣ୍ଟରେ ହିଁ ଟ୍ରାଞ୍ଜାକ୍ସନ କରନ୍ତୁ, ମୁଁ ଆପଣଙ୍କୁ ରିସିପ୍ଟ ସେଣ୍ଡ କରୁଛି। ତ ମାନେ ଗୋଟେ ଟ୍ରଷ୍ଟ ବିଲ୍ଡ କରିଦେଲେ ସେ ଲାଇକ୍ ହ୍ୱାଟ୍ସଆପ ମାଧ୍ୟମରେ ଏସବୁ ଆକାଉଣ୍ଟ ଦେଇକି, ଯେତେବେଳେ ଆକାଉଣ୍ଟ ନେମ୍ ବି ଦେଖଉଛି କି ଏ ହୋଟେଲ ବଙ୍ଗଲକ୍ଷ୍ମୀ, ତା ସହିତ IFSC code ବି ସେ ପୁରୀର ହିଁ ମ୍ୟାଚ୍ କରୁଛି। ତ ଜଣଙ୍କ ଇଏରେ ଟ୍ରଷ୍ଟ ଆସିଯାଉଛି କି ହଁ, ଇଏ ହେଇଥିବ ନିହାତି। ତାପରେ ପେମେଣ୍ଟ କଲା ପରେ, ମାନେ ପେମେଣ୍ଟ କଲା ବେଳେ ବି ସେ ଆକାଉଣ୍ଟ ନମ୍ବର ହୋଟେଲ ବଙ୍ଗଲକ୍ଷ୍ମୀ ଆସୁଛି। ତ ଲାଇକ୍ ଲାଗୁଛି କି ହଁ, ଆକାଉଣ୍ଟ ନେମ୍ ବି ବଙ୍ଗଲକ୍ଷ୍ମୀ ଆସୁଛି, ହୋଟେଲ ମାନେ ହେଇଥିବ ଡେଫିନେଟଲି। ସେଇଆ ଭାବିକି ପେମେଣ୍ଟ କଲା ପରେ ଆମେ ଯେତେବେଳେ ତାକୁ ରିସିପ୍ଟ ପାଇଁ ରିକ୍ୱେଷ୍ଟ କରୁଛୁ, ରିସିପ୍ଟ ପାଇଁ ରିକ୍ୱେଷ୍ଟ କଲା ବେଳକୁ ସିଏ ଆଉ ଫୋନ ରିସିଭ କରୁନି, ରିସିପ୍ଟ ସେଣ୍ଡ କରୁନି, ରୁମ୍ ନମ୍ବର ସେଣ୍ଡ କରୁନି, ଏସବୁ କିଛି କରୁନି। ତାପରେ ତାକୁ ରିପିଟେଡଲି ଫୋନ କଲା ପରେ ସେ ଫୋନ ସୁଇଚ୍ ଅଫ୍ କରିଦଉଛି। ତାପରେ ସୁଇଚ୍ ଅଫ୍ କଲା ପରେ ଆମକୁ ଡାଉଟ୍ ଆସିଲା, ସେ ଆମେ ପେମେଣ୍ଟ କଲୁ, ସେ କାହିଁକି ରିସିପ୍ଟ ଦଉନି? ତାପରେ ଆମେ ଲାଇକ୍ ସାଇଟ୍ କୁ ଯାଇକି ସର୍ଚ୍ଚ କଲା ପରେ, ସର୍ଚ୍ଚ କଲା ବେଳକୁ ସେ ଲାଇକ୍ ତାଙ୍କ ଲ୍ୟାଣ୍ଡଲାଇନ ନମ୍ବର ଆସୁଛି, ଯୋଉଟା ଅରିଜିନାଲ ହୋଟେଲର ନମ୍ବର। ତ ତାକୁ ନମ୍ବର କରିକି ଫୋନ କଲା ପରେ ସେମାନେ ମୋ ସାଙ୍ଗମାନେ ଫୋନ କଲେ, ତାଙ୍କୁ ବୁଝିଲା ପରେ ସେ କହିଲେ କି ଫ୍ରଡ କେସ୍ ଟା ଅଲମୋଷ୍ଟ 7 ମାସ ହବ ଚାଲିଛି, ଆମେ ବି FIR register କରିଛୁ, ବହୁତ ଗୁଡାଏ କେସ୍ ଏମିତି ଆସିଲାଣି, କିନ୍ତୁ ଏଯାଇ କିଛି ଆକ୍ସନ ନିଆଯାଇନି।